ବଡ଼ଘରା ଗ୍ରାମର ଆଉ ଜଣେ ମୋ ମାମୁଁ ହେବେ ସେ ପଙ୍କଜ ମଲ୍ଲିକ, ତାଙ୍କେ କହିବେ ମହୁଲ ପୂଜାର ମାନେ କ'ଣ ପାଇଁ ହୁଏ, ସେ ବିଷୟରେ କିଛି କହିବେ।
ଉଦ୍ଦେଶ୍ୟ ହେଉଛି ଆଦିମ ଯୁଗରୁ ଏଇଟା ଅଛି। ମୋ ବାପା, ଅଜା ଆଉ ବାପା ମାନେ ସବୁ କର୍ମ କରୁଥିଲେ। ଏଇଟା ପ୍ରଥମ ଦିନ ହେଉଛି ମହୁଲ, ମାଘ ମାସର ଅନ୍ଧାର ପକ୍ଷ ଦ୍ୱିତୀୟାରେ, ଦ୍ୱିତୀୟା କିମ୍ବା ଚତୁର୍ଥୀରେ ହେବ ଅନ୍ଧାର ପକ୍ଷରେ। ଏଣୁ ଏଇଟା ସମ ଯଦି ଅତିବାହିତ ହେଇଗଲା ବୋଇଲେ ତାପରେ ସେ ମାସ ଭିତରେ ଯେକୌଣସି ଦିନ ବାର ଦେଖିକି କରାଯିବ। ପ୍ରଥମ ଦିନ ତ ସକାଳୁ ଗାଧପାଧ ହେଇକି ଦେହ
ଯଦି ଆମେ ପୂଜା ନ କରିକି ମହୁଲ କରି ୟୁଜ୍ କରିବା, କ'ଣ ଅସୁବିଧା ହେବ?
ସେଠୁ କହିବିନି କି, ସେଠୁ ପ୍ରଥମ ଦିନ ବାର କରାଯିବ। ସେ କ୍ଷୀର କିମ୍ବା ପାଣି ନେଇକିରି ସେ ଲିଙ୍ଗ ପାଖରେ ଯାଇକିରି ରୁକାଯିବ। ସେ କାଲିକି ଆମର ମହୁଲ ନୂଆ ହେବ। ତୁମେ ଯେତିକି ଆମର ଗ୍ରାମର ଦେବାଦେବୀ ଯଦି ଦେଶ ବିଦେଶ ଯାଇଥିବ କି କେଉଁଠି ତାଙ୍କର ବନ୍ଧୁବାନ୍ଧବ ଯାଇଥିବେ, ସମସ୍ତେ ଆସି ଏକତ୍ରିତ ହେଇକି ଥାଅ, କାଲିକି ଆମେ ତୁମକୁ ଆମର ବଳି ବୁଦା ଦେବୁ ବୋଲିକିରି ସବୁ କ୍ଷୀର ରୁକାଯିବ। ତାପରେ ଦ୍ୱିତୀୟ ଆର ଦିନ ସକାଳୁ ଗାଧପାଧ ହେଇକିରି ମନ୍ଦାର ଫୁଲ, ବେଲପତ୍ର, ଆହୁରି କୁକୁଡ଼ା, ନଡ଼ିଆ, କ୍ଷୀର, ଗୁଡ଼, କଦଳୀ, ମହାପ୍ରଭୁଙ୍କର ଯାହା ଯାହା ଭୋଗରାଗ ଧରିକିରି ସେ ଠାକୁର ପାଖକୁ ଯିବାକୁ ପଡ଼ିବ। ପ୍ରଥମରେ ସେ ଲିଙ୍ଗ ପାଖରେ ଯାଇକି କ୍ଷୀର ରୁକାଯିବ ଲିଙ୍ଗରେ। ତାପରେ ଟିକେ ଦୂରିଆ ଜାଗାରେ ସେ ତାଙ୍କୁ କୁକୁଡ଼ାରେ ତାକୁ ବଳି ବୁଦା ପୂଜା କରାଯିବ। ଏଇଟା ପରମ୍ପରା ଚଳି ଆସିଛି। ଯଦି ଏହା ମହୁଲ ନୂଆ ପାଇଁ ଯଦି କୌଣସି ଲୋକ ନ ଦେଇକିରି ଯଦି କାମ କରନ୍ତି, ତାହେଲେ ଗାଁ ପାଇଁ କିମ୍ବା ପରିବାର ପାଇଁ କୌଣସି ପ୍ରକାର ବିପଦ ଆସିପାରେ ବୋଲି ଏଇଟା ଆମର ପୂର୍ବପୁରୁଷ।